ନା କହିଲେ
ଲାବଣ୍ୟ ସାହୁ।
ଭୁଲି ଯାଉଛି।
ଲାବଣ୍ୟ ସାହୁ ଡେଲାଙ୍ଗରୁ ହେଇଛି, ସୁଜନପୁର।
ଡେଲାଙ୍ଗ। ହଉ ମା, ହଉ। ଡେଲାଙ୍ଗରୁ ଆସିଲେଣି ମାନେ ଏ ପାଖରୁ ଆସିଛନ୍ତି, କେମିତି ଖରାବେଳେ ଚିନ୍ତା କଲେ?
ସୀତାଘରୁ ଆସିବି ଆସିବି ବୋଲି ମୁଁ ଜମାରୁ ଆସିପାରୁନଥିଲି। ଆଜି ଠାକୁରଙ୍କର ଡୋରି ଲାଗିଲା, ପଳେଇ ଆଇଲୁ। ଆଉ ଜମା
ଠାକୁରଙ୍କର ଡୋରି ଲାଗିଲେ ସମୟ କିଛି ନଥିବ, ଖରା ହଉ ମଧ୍ୟାହ୍ନ ହଉ ଯାହା ହଉ। ହଉ, ଭଲ କଥା। ଆପଣ କ'ଣ ଅନୁଭୂତି ଟିକେ ଆଣିଛନ୍ତି କହିଲେ?
ମୋର ବାପା ମା ନାହାନ୍ତି, ସେ ମୋର ବାପା ମା, ଶାଶୁ ଶ୍ୱଶୁର ସମସ୍ତେ ସିଏ ସବୁ ସିଏ। ମୋର ପୁଅର ଦେହ ମୁଣ୍ଡ ଟିକେ ଭଲ ନାହିଁ, କେମିତି ଜଗନ୍ନାଥ ତାଙ୍କୁ ଭଲ କରିବେ। କ'ଣ ଗୋଟେ ମଳକଣ୍ଟକ ନା କ'ଣ ବାହାରିଛି, ବର୍ଷେ ହେଲାଣି, ସେ ଭଲ ହେଉନି ଜମାରୁ। ମୁଁ ଜଗନ୍ନାଥଙ୍କୁ ବାନା ଯାଚିଛି, ମୁଁ କହିଲି ପ୍ରଭୁ ବାନା ଦେବି, କେମିତି ମୋ ପୁଅଟା ଟିକେ ଭଲ ହେଇଯାଉ, ମୋ ପୁଅଟା କେମିତି ଭଲ ହେଇଯାଉ, ପିଲାଙ୍କୁ ଭଲରେ ରଖନ୍ତୁ।
ତାରି ଉପରେ ଠିଆ ହୁଏ।
ସେ ବହୁତ ଔଷଧ ପତ୍ର ଖାଇଲାଣି,
ଔଷଧ ପତ୍ର ଖାଇକି ଏ ରୋଗ ତ ନ ଭଲ ହେବା ରୋଗ ଇଏ, ତଥାପି ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ।
ସେ ସବୁବେଳେ ଆଉଛି, ସବୁବେଳେ ଜଗନ୍ନାଥଙ୍କ ପାଖକୁ ଆଉଛି।
ମା,
8 ଦିନ ଛଡ଼ା, 15 ଦିନ ଛଡ଼ା, ମାସକେ 4 ଥର 5 ଥର ସେ ଆଉଛି। କେମିତି ଜଗନ୍ନାଥ ତାକୁ ଭଲ କରିଦିଅନ୍ତୁ। ପୁଅଟା ବାହା ହେଇପାରୁନାହିଁ, କେମିତି ବାହା କରିଦିଅନ୍ତୁ। 34 ବର୍ଷ ହେଲାଣି, ପୁଅଟାକୁ ବୋହୂ ଘର ମିଳୁନି।
ଏତେ ଦୁଃଖ ନେଇକି ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିଛନ୍ତି, ଆଜି କହିଲେ ପ୍ରଭୁଙ୍କୁ ସେଇ କଥା, ପୁଅର କଥା ଟିକେ କହିଲେ।
ପୁଅ କେମିତି ବାହା ହେବ, ମୁଁ ଦର୍ଶନ କରିନି, ଯାଏ ଦର୍ଶନ। ପୁଅକୁ କେମିତି ପ୍ରଭୁ ବାହା କରିଦିଅନ୍ତୁ, ଆଣ୍ଠୁ ଗଣ୍ଠି କ'ଣ ହେଉଛି ଭଲ କରିଦିଅନ୍ତୁ। ଦେହ ମୋରି ଦେହ ମୁଣ୍ଡ କ'ଣ ହେଉଛି ଭଲ କରିଦିଅନ୍ତୁ।
ଯେତେବେଳେ ଆପଣ କାହାଠୁ ଶୁଣିଲେ ଯେ ମୁଁ ପ୍ରଭୁଙ୍କ ପାଖରେ ଯାଇ କହିବି ମୋର ଦୁଃଖ, ମୋର ଦେହାତ ହେଉଛି,
ଟିଭି ଦେଖେଇ ଟିଭିରୁ ସବୁ ଶୁଣିଲି ଜଗନ୍ନାଥଙ୍କର ମହିମା। ଠାକୁର ତାଙ୍କୁ ସବୁବେଳେ ଦିନ ରାତି ପୂଜା କରୁଛି, ଡାକୁଛି, ମୁଣ୍ଡିଆ ମାରୁଛି ସବୁବେଳେ ଦିନ ରାତି ମୁଁ ତାଙ୍କୁ ଡାକୁଛି, ମୁଣ୍ଡିଆ ମାରୁଛି। ବସିଲେ, ଶୋଇଲେ, ଉଠିଲେ ସବୁବେଳେ ମୋର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୁଁ ଡାକେ ପିଲାଙ୍କୁ।
ପ୍ରଭୁଙ୍କୁ ଡାକିବାର ଅଭ୍ୟାସ ଆପଣଙ୍କର ରଖିଛନ୍ତି, ବିଶ୍ୱାସଟି କୋଉ ଦିନଠୁ ବଢ଼ିଗଲା?
ମୋର ସବୁବେଳେ ମୋର 15-16 ବର୍ଷଠୁ ମୋତେ, ମୁଁ ସବୁବେଳେ ବାପ ଘରଠୁ ଏପର୍ଯ୍ୟନ୍ତ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଭଗବାନଙ୍କୁ ଡାକେ।
ପିଲାବେଳୁ?
ସେଇଠୁ ମୁଁ ଡାକେ।
ଯେହେତୁ ପୁରୀ ଜିଲ୍ଲା ଡେଲାଙ୍ଗ କହୁଛନ୍ତି, ନିଶ୍ଚିତ ଭାବରେ
ଖେଲଉରି ବାପଘର ଡେଲାଙ୍ଗ, ଖେଲଉରି ବାପଘର ଡେଲାଙ୍ଗ ଶାଶୁଘର। ମୁଁ ସବୁବେଳେ ଭଗବାନଙ୍କୁ ଡାକେ। ମୁଁ ସବୁବେଳେ
ଯେତେବେଳେ ଆଜି ଆସିଛନ୍ତି ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଗୋଟିଏ ଯାତ୍ରା ଅନୁଷ୍ଠିତ ହେଇଛି, ପ୍ରଭୁ ଯାଆନ୍ତି ସେ ଯାତ୍ରା କରିବ, କୋଉ ଯାତ୍ରା?
ଏଇ ଚନ୍ଦନ ଯାତ୍ରା।
ଆପଣ ତାହେଲେ ଚନ୍ଦନ ଯାତ୍ରା ଦେଖିବାକୁ ଆସିଛନ୍ତି ନା ପ୍ରଭୁଙ୍କୁ ଦେଖିବାକୁ ଆସିଛନ୍ତି?
ମୁଁ ପ୍ରଭୁଙ୍କୁ ଦେଖିବି ଯିବି। ମୁଁ ଚନ୍ଦନ ଯାତ୍ରା ବେଳେ ଯାଏ ରହିପାରିବିନି ସାର୍, ରାତି ଯାଏ। ରାତିକି ସିନା ଗଲେ ଦେଖିବି ଚନ୍ଦନ ପୋଖରୀକି। ଆମେ ପଳେଇବୁ 4ଟା 5ଟା ବେଳକୁ।
ହଉ, ପ୍ରଭୁଙ୍କୁ ଦେଖିଦେଲେ ହେଇଗଲା।
ଆଉ ଗୋଟେ ଅନୁଭୂତି କହିବି, ଗାଈଟିଏ ଜନ୍ମ କରିବାକୁ ଥିଲା।
କ'ଣ
ମୁଁ ଯେତେବେଳେ ଜନ୍ମ କଲା, ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିଲି, କାଳିଆ ସାଆନ୍ତଙ୍କୁ। ମୁଁ କହିଲି ପ୍ରଭୁ ମୋ ଆଣ୍ଠୁ ଗଣ୍ଠି ଦରଜ, କେମିତି ସୁରୁଖୁରୁରେ ଗାଈଟି କେମିତି ଜନ୍ମ କରିପକାଉ। ଭଲରେ ଭଲରେ ଗାଈଟି ଜଗନ୍ନାଥ ପ୍ରଭୁ ଡାକ ଶୁଣିଲେ ଜନ୍ମ ହେଇ ପଇଲା। ସେ ବାଛୁରୀଟି 2-3 ମାସ ଠେଇ ତାର ଖାଲି କ'ଣ ହେଲା, ଏ ତଣ୍ଟି ଏଡ଼େ ଏଡ଼େ ହେଇ ପାଟି ଫୁଲି ଯାଇ ଏମିତି ହେଇ, ମୁଁ ଆଉ କିଛି ନ କରିକି ଔଷଧ ପତ୍ର ଦେଲି, ଭଲ ହେଲାନି। ମୁଁ ତାକୁ ସେଇଠୁ କ'ଣ କଲି, ମୁଁ କହିଲି ଜଗନ୍ନାଥଙ୍କ ପାଦୁକ ନିର୍ମାଲ୍ୟ ମାରିଦେଲି, ସେ ସେଇ ନାଙ୍ଗେ ଭଲ ହେଇଗଲା। ସେଇ ନାଙ୍ଗେ 2 ଥର ଏମିତି ହେଲା, 2 ଥର ଯାକ ସେଇ ନାଙ୍ଗେ ଭଲ ହେଇଗଲା। ମୁଁ କହିଲି ଆଉ ଥରେ ହେଲା, ମୁଁ କହିଲି ପ୍ରଭୁ ତୁମେ ଯାହା କରିବ, ମୁଁ କ'ଣ କରିବି, ତୁମେ ଭଗବାନ ଠାକୁର, ତାଙ୍କଠେଇ ରୁମ ଗୋଟିଏ ଦେବତା ଗୋଟିଏ, ପ୍ରଭୁ ତୁମେ ଯାହା କରିବ। ବାଛୁରୀଟି ଭଲ ହେଇଗଲା। ବର୍ଷା ହେଉଥିଲା, ଖୋଜି ଖୋଜିକି ପାଇଲୁନୁ, ପଡ଼ିକିରି ବାଟରେ ବିଲରେ ମରିଗଲା। ମୁଁ ସେଇଠୁ କହିଲି ଭଗବାନ ମୁଁ କି ପାପ କଲି, କି ଦୋଷ କଲି, ମୁଁ ମହାପ୍ରଭୁଙ୍କର ମାରିଥିଲି, ଜଗନ୍ନାଥଙ୍କର ନିର୍ମାଲ୍ୟ ପାଦୁକ ମାରିଥିଲି। ମୁଁ କହିଲି ପ୍ରଭୁ ତୁମେ ଯାହା କରିବ, ରଖିବ କି ମାରିବ ତୁମେ ଜାଣିଥିବ, ମୁଁ ଆଉ କ'ଣ କରିବି। ଗୋରୁ ମାତା ସିଏ କୋଟି କୋଟି ମୁଣ୍ଡିଆ। ଏ ଗୋଟେ କଥା ମୋର ଅନୁମତି ଥିଲା।
ଆପଣ ଯେହେତୁ ଗାଁ ଗହଳିରେ ରହୁଛନ୍ତି, ଗୋମାତା ସେବା ମଧ୍ୟ କରନ୍ତି, ଗାଈ ସେବା କରୁଛନ୍ତି, ଗାଈ ସେବାର ଗୋଟେ ଆନନ୍ଦ ଥାଏ।
ହଁ, କେତେ ଦିନ ହେଲା ଆମ ଘରେ ମୁଁ ଆଇଲା କାଳୁ ଗାଈ ଅଛନ୍ତି ଶାଶୁଘରେ, କରୁଛି ସେଇଥିରେ ଆଣ୍ଠୁ ଗଣ୍ଠି ଦରଜ, ମୁଁ ସେଇଥିରେ କରୁଛି ସେବା। ପ୍ରଭୁ କୋଟି କୋଟି ପ୍ରଣାମ।
ହଉ, ନିଶ୍ଚିତ ଭାବରେ ସେ ଗୋ ସେବା କରିକି ଗୋବିନ୍ଦଙ୍କର ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ ଦେଇ ମା, ଜୟ ଜଗନ୍ନାଥ।